ହାଇ ଫ୍ରେଣ୍ଡସ୍, ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି କୌଣସି ବୁଲାବୁଲି ଉପରେ ନୁହେଁ। ଆଜିର ଭିଡ଼ିଓଟି ହେଉଛି ଯେଉଁ +2ର ଆର୍ଟ୍ସ ରେଜଲ୍ଟ ବାହାରିବାଟା ବାକି ଅଛି, ସେଇ ରେଜଲ୍ଟଟି କେବେ ବାହାରିବ ଆଉ କେଉଁ ସମୟରେ ବାହାରିବ, ତାହା ସବୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଦ୍ୱାରା ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଲି ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ। ତ ସାଙ୍ଗମାନେ, +2ର ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ ବାହାରି ସାରିଛି। ଓଡ଼ିଶାରେ ବିଜ୍ଞାନରେ 94% ଆସିଛି, ଯେଉଁ ହାଏଷ୍ଟ ରେଜଲ୍ଟ, ଆଉ ବାଣିଜ୍ୟରେ 89%। ତ ତାଙ୍କର ବହୁତ ଭଲ ହେଇଛି ରେଜଲ୍ଟ। ତ ଆପଣମାନଙ୍କର ବି ଯେଉଁ ଆର୍ଟ୍ସ ପିଲାମାନେ, ସେମାନେ ଭାବୁଥିବେ ଆମ ରେଜଲ୍ଟ କେମିତି ହେବ। ତ ଆପଣମାନେ ବି ଡରିବାର କିଛି ଦରକାର ନାହିଁ। ତାଙ୍କର ଯେଉଁ ପିଲାମାନଙ୍କର ରେଜଲ୍ଟ ଟିକେ ଖରାପ ହେଇଛି, ସେମାନେ ନିହାତି କୌଣସି ଏକ୍ଜାମ ଦେଇନାହାନ୍ତି କି ପାଠ ଆଦୌ ପଢ଼ିନାହାନ୍ତି। ଆପଣ ଯଦି ଟିକେ ବି ପାଠ ପଢ଼ିଥିବେ ଆଉ ଲେଖାଲେଖି କରିଥିବେ, ତ ନିହାତି ଆପଣମାନଙ୍କର ରେଜଲ୍ଟ ଭଲ ଆସିବ। ତ ଆଦୌ ଡରିବାର ଚିନ୍ତା ନାହିଁ। ତ ରେଜଲ୍ଟଟିକୁ ଆପଣ କେଉଁ ୱେବସାଇଟ୍ରେ ଦେଖିବେ? ତ www.odisharesult.nic.in ମାଧ୍ୟମରେ ଆପଣମାନେ ରେଜଲ୍ଟ ଅଗଷ୍ଟ 8 ତାରିଖ ଦିନ 4ଟା ବେଳେ ଆପଣମାନେ ରେଜଲ୍ଟ ପାଇପାରିବେ। କିନ୍ତୁ 4ଟା ବେଳେ ପବ୍ଲିଶ ହେବ, ଆପଣମାନଙ୍କ ପାଖରେ ଆସି ପହଞ୍ଚିବ 5ଟା ବେଳେ। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ରେଜଲ୍ଟ। ତ ସାଙ୍ଗମାନେ, ଅଗଷ୍ଟ 8 ତାରିଖ ଦିନ 5ଟା ବେଳେ ଯେତେବେଳେ ରେଜଲ୍ଟ ବାହାରିବ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର କେତେ ରେଜଲ୍ଟ ରହିଲା। ତାପରେ ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।